Hello friends, very very good morning. Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଟାଇମ୍ କେତେ ବାଜିଲାନ? 10 ବାଜିଗଲାନ। ସକାଳୁ ଏଇଟା ଇହାଦେ ସୁଜିର ଉପମା ବନେଇଥିଲି, ତ ଏମାନେ ଖାଇଲେନ। ନମିତା ନି ଖାଇବାର୍ ତେଲ୍ ମୁଇଁ ଏଇଟା ଖାଉଛେଁ। ନମିତା ପରେ ଭୁଜା ଖାଇଥିଲି ବି। ସୁଜି ଉପମା ରଖିଦେଇଛେଁ। ଆରୁ ନମିତା ଚଉଲ ବାଟୁଥିଲେ ଆଉ ମୁଁ ଇହାଦେ ଆମେ ଗାଧି ଗୁଧା କରି ପଲେଇ ଆସିଲିନ। ଆଜ୍ଞା ବି ଗାଧି କରି ପୂଜା ପାଠ କରିଦେଲିନ। ଆଉ ବ୍ଲାଉଜ୍ ଗୋଟେ ମୁଇଁ କାଲି କଟ୍ କରିଛେଁ, ବେଲେ ଅସ୍ତର ବି କାଟି ଦେଇଛେଁ ଆର୍ ବ୍ଲାଉଜ୍ ପିସ୍ ବି କାଟି ଦେଇଛେଁ। ଆଜି ହେବା ବେଲେ ସିଲାମି। କରିଦିଅ। ଅତକା ଚଉଲ ବାଛିଛ କେ? ଟିକେ ଯେତ୍କି ଲାଗ୍ବା ଦେ, ମିର୍ଚା ଗୋଟେ ଦେ। ଆରୁ ଆଜି ରନ୍ଧା ବଢ଼ାରେ ବୋଇଲେ ଆଲୁ ଆର୍ ବାଇଗଣର ସୁରଷୋ ବେସାର ହେଇଛେ। ଆରୁ ଏଇଟା ବରି ଲେସୁନ୍ କରି ଗୁରସ୍ ଦେଇକରି ବନେଇ ଦେଇଛେ।
The next day.
ଆମର୍ ଘରର ହାଲତ ଦେଖୁନ୍, ଆଜି ସବୁ ସଫା ସୁତରା ଟିକେ କରିଛେଁ। ଇ ଆଚାର ମାନେ ସବୁ ଅଛେ ଗଲା ବର୍ଷରଟା। ଏଇଟା ତ ପୁରା ଛତନି ହେଇଗଲାନ। ସେ ରଙ୍ଗେ ଡବାଥି ଅଛି, ଖାଇବାର୍ ନି। ଇ ଡବାଟା ସବୁ ସାରିଲେ, ଇ ଡବାଟା ଏଇଟା ନୁନିଆ ଆଚାର ସବୁ ସାରିଲେ, ଇ ଡବାଟା ଏଇଟା ମିଠା ଆଚାର ସବୁ ସାରିଲେ। ଆର୍ ଏଇଟା ଗୋଟେ ମିଠା ଆଚାର, ଏଇଟା ଖାଇନି ଏକା। ଆର୍ ଏଇଟା ମୋର୍ ମା ବନେଇଥିଲା ପାଚଲା ଆମକେ ଆମଟାକୁ ଆଚାର। ଏଇଟା ସବୁ ଫିକା ଯିବା। ସଫା କରି କରି ଜାଲିକି କିନି ଫେର୍ ନୂଆତି ଡବା ମାନଙ୍କୁ ପୋଛି କରି ଭରିଦେଲି। ଆଉ ଏଇଟା ମୁଇଁ ବନେଇଛେଁ ସେ କୁଦୋର ଉପମା, କୁଦୋ। ବେଡ଼ସିଟ୍ ପତର ଚେଞ୍ଜ କରିଦେଇଛେଁ। ମୁଚଲାର ଖୋଲ ଖାଲି ନାଇଁ ଲଗାବାର୍। ଆଜ୍ଞା ବି କରି ଲାଗିଛନ୍, ହେଲ୍ପ କରିଛନ୍। କାଣା ଘିନି କାଣା ଆଣିଛେ ଯେ କିଏ ଜାନେ। ବୁଆ ହେ ବୁଆ ହେ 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 ଏ ଲାଇଟ୍ ଅନ୍ କର ନି ଦିଶ। ଦହି ଆଣିଛ କେନ୍ତା? ମୁଇଁ ନି କହିକରି ଦହି ଆଣି ପଲାଲ।
ପରମିଶନ।
ହଁ।
ହଁ, ଏଇଟା ବି 10 ରୁପିଜ ହେଲା ନ। ଏଟା ଛୋଟ ପ୍ୟାକେଟ।
ହଁ, ମୁଇଁ ଟିକେ ସଫା ସୁତରା କରଛେଁ ହୋ। କେତନି ଦେ ଝଗଡ଼ା ବାହାରିଲା ହୋ। मुझे ऐसा मिला मोती। ଏଇଟା କାଣା? ମ୍ୟାଗି। ତମେ ଯେବେ କିନି ଦୁକାନ ଦୁକାନି ଯିବ କିନି, ମୋର୍ ଲାଗି କିନି ପାର୍ଲେଜି ବିସ୍କୁଟ ଯେନ୍ତା କଲେ ପୁଡ଼ିଆ ଗୁଟେ ଦେବ। ମୋର୍ ଫେଭରାଇଟ୍ ପାର୍ଲେଜି ବିସ୍କୁଟ। ସଫା ସୁତରା ପୁଛା ପୁଛି କରି କରି ଗାଧି ପାଧି କରି ପଲେଇ ଆସିଲିନ। ହଦରୁଥିଲି ନ, ପଛେ ଟିକେ ରାନ୍ଧମି ବୋଲୁଥିଲି, ଫେନ୍ ରାନ୍ଧି ଦେସି ଭାବି ଯିବାରଟା ବୋଇଲି। ଆର୍ ନମିତା ବି ନିନ, ଗାଁକେ ଯାଇଛନ୍। କାଲି ଦେବ ଆସିଥିଲେ ଯେ ହେଟା ଗଲେନ। ଆଉ ମୁଇଁ ବେଲୁକା ବି କାଲିର ହେଟା ଭିଡ଼ିଓ ଗୁଡ଼ା ନି ବନେଇ, ରନ୍ଧା ଟାଇମ୍ ସରିଲା କେ ନେ ଆର୍ ବନେଇଛେଁ। କାହିଁକି ଆଜି ଭେଟ ପଡୁଛେଁ। ଆଜଟା ଦାଏଲ୍ ହେଇଗଲାନ, ଆରୁ ଆମ୍ ଖଟା ବନାମି ଆରୁ ପୋଟଲ ଆଲୁ ଭଜା କର୍ମି। ସୁରଷୋ ତେଲ୍ ଥି କର୍ସି ବୋଇଲି। ତାପରେ ପଞ୍ଚ ଫୁଟଣ ଧନିଆ ଟିକେ ରେମୁଡ଼ି ରୁମୁଡ଼ା କରି ଦେଇଦେଲି ଆଉ ମିର୍ଚିଙ୍ଗା ପତର୍। ତାପରେ ଯେ ଆମ୍କେ ଯେନ୍ ଛୋଟ ଛୋଟ କରି କାଟିଥିଲି, ସେଟାକେ ଲଗେଇଦେଲି। ଆରୁ ଅଦା ଲେସୁନ୍ ଆର୍ ମିର୍ଚାକେ କୁଟି ଦେଇଥିଲି, ସେଟାକେ ବି ତାର୍ ଉପରେ ଦେଇଦେଲି। ହଲ୍ଦି ନୁନ୍ ଦେଇଦେଲି ଆଉ ଟିକେ ଇଆଡ଼୍ ସିଆଡ଼୍ କରି ଘାଣ୍ଟି ଘୁଣ୍ଟା ଦେମା। ଆଉ ଆଲୁ ପୋଟଲ୍କେ ବି ଇଆଡ଼େ କାଟି ଦେସି ବୋଲଛେ ଭଜା କରବାର୍ ଲାଗି। ଆଉ ଏଥିରେ ଦେଇଦେଲି ଗୁର୍, ପାଏନ୍ ଗୁର୍ ଦେଇଦେଲି ଆରୁ ଚିନି ଟିକେ ବି ଦେଇଦେମି ଏଥିରେ। ତ ପାଏନ୍ ଟିକେ ଦେଇଦେଲି ଆର୍ ଚିନି ଟିକେ ବି ଦେଇଦେଲି। ତାପରେ ଫୁଟିଗଲେ, ଟିକେ ସିଝିଗଲେ ହେଇଯିବା ଆମ୍ ଖଟା। ଚଉଲ ବରିକି ଛାନିକରି ଏଇଟା ଡବା ଭିତରେ ଭରି ଦେଇଛେଁ। ଭାତ ବି ହେଇଗଲାନ। ଏଇଟା ଆମ୍ ଖଟା। ଆଉ ସକାଳୁ ତ ଦେଖିଲେ କେତେ ପୁରା କାମ, ପୁରା ଆପଣମାନଙ୍କୁ ଲାଗିଥିବା ଯେ ଏନ୍ତା ଚୁଟକି ଭରନେ ହେଲା ଭଳିଆ ଲାଗିଥିବା। ଦେଖିଲା ଲୋକେ ବୋଲୁନ୍ ତ ହେନ୍ତା ଲାଗ୍ସି, ନାହେଲେ ତ ପୁରା ମୋତେ 2-3 ଘଣ୍ଟା ଲାଗିଗଲା। 2 ଘଣ୍ଟା ପୁରା ତ ସଫା ସୁତରା ଖୁରି ଗିନା ମଜା ଘଷା ସବୁ ଲାଗିଗଲା। ପୁଛା ପୁଛିନୁ ଡଷ୍ଟବିନ୍ ଯେନ୍ ବାଲ୍ଟି ହେଟାକେ ବି ସଫା କଲି। ରନ୍ଧା ବଢ଼ା ହେଟା ବି କଲି, ଦେଖିଲି ଆପଣମାନେ। ଆଉ ନି ଖାଇବାର୍ ତେ ଡବା ସଙ୍ଗା ସବୁ ମାଜି ମୁଜା କରି ଖାଇମା ଚାଲ ହୋ। ଆରୁ ଇହାଦେ କିନି ଖାଇ ଖୁଆ ଦେମୁନ। ଦୀକ୍ଷା ଇହାଦେ ଗାଧି ସାରିଲା, ତ ତାହାକେ ଜଗିଥିଲୁ। ଦୀକ୍ଷା ଗାଧି ସାରିଲା ଆରୁ କପଡ଼ା ଲତା ଶୁଖେଇ ଯାଇଛି। ନମିତା ତ ଯେନ୍ତା କହିଲି ନାଇନ, ଗାଁକେ ଗଲେନ। ଆଉ ଏଇଟା ଖରା ଛୁଟି ଷ୍ଟାର୍ଟ ହେଇଗଲା ଯେନ୍ତା କିନି ଏଟା ଗାଁକେ ଯାଇଛନ୍।
The next day.
ଆଉ ସକାଳୁ ଉଠିକରି ଏଇଟା ଘର ଦୁଆର ବନ୍ଧା ଚତରା ଟିକେ କରିଦେସି ବୋଲଛେ। ଆଉ ଯେନ୍ ଗରମ ଲାଗୁଛେ ଯେ କିନି ଇହାଦେ ନି ଗାଧେ ଆରୁ ରାନ୍ଧି ରୁନ୍ଧା ସାର୍ସି ଆର୍ ଗାଧମି ବୋଲଛେ। ଆର୍ ଗାଁରୁ କିନି କାଲି ଆମ୍ ବି ପଠେଇ ଦେଇଥିଲି, ମୁନଗା ବି ପଠେଇ ଦେଇଥିଲି। ଚୁଡ଼ାର ଉପମା ଟିକେ ବନେଇ ଦେସି ବୋଇଲି।
ଆରୁ ଫ୍ରେଣ୍ଡସ୍ ମାନେ, ସକାଲୁ ହେଟା ତ ଦେଖିଲେ କାଣା କାଣା କରିଛେଁ। ଆଉ ଭିଡ଼ିଓ କାଲିଠାନୁ କଣ୍ଟିନ୍ୟୁ ଅଛି। ଗୁଟେ ବ୍ଲଗ୍ ଦେମି, ଯେହେତୁ 2 ଦିନ କରି କରି ଗୁଟେ ବ୍ଲଗ୍ ଦଉଛେଁ ଏଇଟା। ଆଉ ଦିନ ସାରା ହେନ୍ତେ ହି କାଏଁ କାମ୍, କାଣା ହେଲେ କଣ୍ଟେଣ୍ଟ ଅଛି ଯେ ଭିଡ଼ିଓ ବନାମି। ଆରୁ ଆପଣମାନେ ବି ବୋର୍ ହେଇଯିବେ ଦେଖି ଦେଖି କରି ସେ ରନ୍ଧା ବଢ଼ା ବୋଲିକରି। ତ ସେଥିର୍ଲାଗି 2 ଦିନ ଗୁଟେ ଗୁଟେ ବ୍ଲଗ୍ ଏଇଟା ଦଉଛେଁ। ହେଟା ତ ମୁନଗା ଯେନ୍ କାଟିଥିଲି, ହେଟାକେ ଭାଜି ଦେଇଛେଁ, ପଖାଲ କରିଦେଇଛେଁ, ଅଧା ଶୁଖା କରିଦେଇଛେଁ। ଆର୍ କାଲିର ରାମଖଟା ବି ଅଛେ, ଦହି ଆନିଛନ୍ ଆଜ୍ଞା। ତାପରେ ଯେ ଚଉଲ୍ ବରି ଅଛେ ଛାଣଲାଟା, ଆରୁ କାଣା ଯେ, ହଁ, ଗୁରସ୍। ସେ ଗୁରସ୍ ଲଗାନି କରିଥିଲୁ ବେଲେ ଆନିଦେଲେ, ବେଲେ ଏଟା ଆଜ୍ଞା ରଖି ଦଉଛନ୍। ଆରୁ ଏଟା ପ୍ୟାଣ୍ଟ ଗୁଟେ ସିଲଉଛେଁ ଆସ୍ଥାର ଲାଗି। ତ ଆଜ୍ଞା ହେଟା ସୂତା ଟିକେ ଘିନି ଦେଇ ଯାଉଛନ୍, ତାର୍ ମ୍ୟାଚିଂ କଲର୍ର ସୂତା ନାଇଁନ। ଆଉ ଏଇଟା ତାର୍ ସ୍କୁଲର ୟୁନିଫର୍ମର ପ୍ୟାଣ୍ଟ ଥିଲା, ତ ଇତାର ମାପର ସିଲେଇ ଦଉଛେଁ। ସିମ୍ରେ ବସେଇ ଦେଇଥ ହୋ। ତ ଇଲାଷ୍ଟିକ୍ ବି ଆନି ଦେଇଛନ୍। ଇଲାଷ୍ଟିକ୍ ଟିକେ ଜହ ମୋଟା ହେଇଯାଉଛେ କେଁ ବୋଲଛେଁ। ହେତାନୁ ଜଷ୍ଟ ଟିକେ ପତଲାଟା ମିଲବା କେଁ? 1 ମିଟର ଆନଲେ ବି ହେବା। 1 ମିଟର ଥି କେତେ?
ଦେଖ, ସେ ହିସାବରେ ଇଲାଷ୍ଟିକ୍ ହିସାବରେ ଫେର୍।
କେନେ ସେ ହେନେ କେନେ ଅଛି ଯେ ଇନେ କେନେ ଅଛି ଭଳିଆ ଲାଗୁଛି। ଏ ଦେହ ଇନେ ଥିବା, ହେ ନେ ଥିବା। ସେ ଆଗରୁ ଯେନ୍ କପଡ଼ା ନି ଆନିଛ କେଁ?
ସେଟା ଛୁଟି ଆଉ ଟିକେ କମ୍ ମୋଟା ବାଲା ନି।
ହଇ, ଇଟା ଆଗରଟା ଆଣିଥିଲି, ଏନ୍ତା ଭଳିଆଟା ଆଣିଛନ। ଇଥି ନାଇଁ ନ ଗୋ, ଆର୍ ଗୁଟେ ଯେନ୍ ଅଛି, ଗୁଟେ ବେଗ୍ ଅଛି ଏନ ଦେଖ। କପଡ଼ା ଯେନ୍ ଘିନି ଆନିଛ ଏ ଭିତରେ ଅଛି।
ଏଟା ସମାନ ଚଉଡ଼ା ଅଛି ଦୁଇଟା।
ଦେଖ।
ଇ ଇଲାଷ୍ଟିକ୍, ଆଗର ଇଲାଷ୍ଟିକ୍ ଆର ଇଲାଷ୍ଟିକ୍ ଦୁଇଟା ସେମ୍ ଅଛି ନା ଲାଗୁଛି।
ଏଇଟା ତ କେତେ ମିଟର ଆଣିଛ?
ଏଇଟା ସାଙ୍ଗେ। 5।
14 ଟଙ୍କା ଲେଖା। ଏଇଟା ସମାନଟା।
ହୁଁ, ଟିକେ ପତଲାଟା।
ଏଇଟା ହେବା ହୋ।
ଦେଖ ହେନ୍ତା ହେଲା ମତେ।
ଇ ଟିକେ ପତଲା ଅଛି, ଇ ଟିକେ ଜହ ମୋଟା।
ଜହ ଟାଇଟ୍ ଥିବା।
ହଇ, ହେଥିଲାଗି ଏଇଟା 15 ଟଙ୍କା ନେଇଥିଲା ହୋ। ଦେଖ, ଜଣା ପଡୁଛି ଏଇଟା ଜହ ଷ୍ଟ୍ରଙ୍ଗଟା।
ବୋଲେ ନିଆ।
ଟିକେ ହାଲକାଟା ହେଇଯିବା ଯେ, ଏଇଟା ହେଇଯିବା।
ହେଇଯିବ ତ।
ଇହାଦେ କାଟମି ବୋଲୁଥିଲି, ଲାଇନ୍ ପଲାଲା, ବାଟର ଘରକେ ଯାଏସି।
ରଖମି।
ହଁ, ରଖ। ହେଡ଼କି ପ୍ଲେଟ୍ ତିନି ହୁଏ, ଏନ୍ତା ପ୍ଲେଟ୍ଟେ। ହଁ, ଦେଖିକରି ଚକୁଟା ବହୁତ ଭାରଟା। ଆମର ଖାନା ପିନା ସରିଗଲାନ। ଖୁରି କିନା ବି ମାଜିଦେଲି। ପୁରା ଗରମ ପାଏନ୍ ଆଉଛେ ଯେ ପୁରା ଝାଲ ମୁଡ଼ ଫିଟି ଯାଉଛି, ଗାଧଲା ଭଳିଆ ହେଇଛେ ପୁରା, ଗାଧଲା ସାଙ୍ଗେ ସମାନଟା ନ। ଆରୁ ଦୀକ୍ଷା ଇହାଦେ କପଡ଼ା ଲତା ଏଇଟା ଶୁଖେଇକରି ଆଇଲା ଆର୍ ଆଇସ୍କ୍ରିମ୍ ଖାଉଛେ। ଭାତ ଖାଇଦେଲା ଆଉ ୱାସିଂ ମେସିନ୍ରେ ଆଜକା ବେଡ଼ସିଟ୍ ପତ୍ର ଟିକେ ଦେଇଥିଲି, ତ ହେଟା ଶୁଖେଇ ଶୁଖା କରି ଆଇଲା ଆରୁ ଆଇସ୍କ୍ରିମ୍ କୁଟୁଛି। ମୋରଟା ବି ଥୁଆ ହେଇଛି ଚୋକୋବାର। ଏଠାରୁ।
ମା ତ ମୋର ବୋ।
ମୋର ଏଠା ତୁଇ କାଇଁ ଖାଇବୁ ହେଲେ? ମୁଁ ତ ଏଠା ଖାଇବାର୍ ଲାଗି ଭଲ ନାଇଁ।
ଆସ୍ଥା ତମର ଉପରେ।
ମୁଇଁ କାହାର ଏଠା ନି ଖାଏ, ଆସ୍ଥା ବି ନି ଖାଏ।
ମୋର ବାପା ଖାଇସୁ।
ବେଲେ ଖାଇଦେ ସେନ୍ତା, ଇହାଦେ ତୋର ବାପା ଦେଇଦେଲେ ଖାଇଦେବି। ତୋର ବାପା ପାଏନ୍ ପିଉଥିସନ୍ ଗିଲାସ ବି ପିଇଲେ ସୁଖି। ଆସ୍ଥା ଆର୍ ମୁଇଁ ବେଲେ କାହାର ଏଠା ଏଇଟା ନି। ତୋର ବାପା ବି ତାକର୍ ଲାଗି ଆଇସ୍କ୍ରିମ୍ ଆନିଛନ୍।
ହଁ।
16ରେ ରଖିଛୁ ଆର୍ ଫ୍ୟାନ୍ ସ୍ପିଡ୍ କେତେ ରଖିଛୁ?
5।
ମୋ ନାଇଟି ତ ପଛଆଡ଼େ ଭିଜି ଯାଇଛି ରେ।
ଷ୍ଟିଲ୍ କରିଦେ।
ପ୍ୟାଣ୍ଟକେ ପୁରା ସିଲେଇ ଦେଲି ମସ୍ତ କରି, ପୁରା ସିଲେଇ ସୁଲା ରଖିଦେଲି ନ, ପଛେ ଦେଖେଇଦେମି।
ମୁଁ ଦୁଇଟା ଆଇସ୍କ୍ରିମ୍ ଖାଇନି।
ଦୀକ୍ଷା କିନି ଦୁଇଟା ଆଇସ୍କ୍ରିମ୍ କୁଟି ଦେଲାନ। ଦୁଇଟା ଆଇସ୍କ୍ରିମ୍ କେତେଟା ଆଣିଥିଲେ ତୋର ବାପା?
ଫୋର୍।
ପୁରା ଠହରି ନି ପାରେନ। ଦିନେ ତ ଚାରିଟା ଖାଇଦେଲା।
ଆଇସ୍କ୍ରିମ୍
ମୁଇଁ ରଖିଥିସି ଚହରାବାର୍ ଲାଗି।
ଆର୍ ନେସି ବି ଯେ ଟିକେ।
ହୁଁ, ଏଠାଟା ଟିକେ ଖାଇସି। ଗୋଟେ ମୋର୍ ମୁଡ଼ କାନ କିନ୍ଦ୍ରି ଗଲାନ। ଦୀକ୍ଷା ଫ୍ରେଣ୍ଡସ୍ ମାନେ, ତାର ଆଇସ୍କ୍ରିମ୍ ଦୁଇଟା ଖାଇଲାନ ଆର୍ ମତେ
କେତେ ତମେ ସବୁ ଜିନିଷ ଲାଷ୍ଟ ଖାଇସ, ଠିକ କରଛ। ମତେ ଖାଇବାକେ ମିଲସି ଏକା।
ମୁଇଁ ଚହରାବାର୍ ଲାଗି ଏକା ଲାଷ୍ଟ କେ ଖାଇସି।
ଖାଇବାକେ ତମେ ମିଲସି ଏକା।
ନି ଦିଏ।
ଦେବ।
ମୋର ଏଠାଟା କାଇଁ ଖାଇବୁ?
ଦେବ ଦାଦା।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୋର ଆଇସ୍କ୍ରିମ୍। ଆଜ୍ଞା କିନି ପୁରା ରହ ରହ ରହ, ନାଇଁ।
କେତେ ସୁନ୍ଦର। ମୁଇଁ ଯେତେବେଳେ କହୁଛେ ପିଘଲି ଯିବା, ସବୁ ଯିବା।
ଚୁପ୍ ଚୁପ୍। ଆଜ୍ଞା କିନି ଆଇସ୍କ୍ରିମ୍ ଆନଲେ ଏକା ସାଙ୍ଗେ ମୁଇଁ ଖୁଲୁନ୍ ଖୁଲୁନ୍ ଆଜ୍ଞା ଖାଇସି।
ମୁଇଁ କିନି
ଚାବି ଚାବି ଖାଇ ଦେସନ୍ ଗବ ଗବ।
ମୁଇଁ ଯେତେବେଳେ ଆଇସ୍କ୍ରିମ୍ ଖୋଲିଲି କିନି ପୁରା ପିଘଲି ଯାଇଥିଲା।
ହଁ।
ପିଇଛା ଖାଲି ଆଇସ୍କ୍ରିମ୍ କେନ୍ତାଟା। ଏ କେତେ ସୁନ୍ଦର ଦିଶୁଛେ।
କେତେବେଳେ? ଆଲା ବେଲେ କେଁ?
ହଁ, ପୁରା ପିଘଲି ଯାଇଥିଲା।
ଆଲା ବେଲେ ପିଇବାଟା। ଆଲା ବେଲେ ଟିକେ।
ଇଟା ଭଲ ଲାଗୁଛେ କି ସେ ଆର ଗୋଟେ ଯେନ୍ ଖାଇସ ହେଟା?
ମତେ ବି ଭଲ ଲାଗଲା ସେଟା।
ଏଟା ପୁରା ଚକୋଲେଟ୍ ଚକୋଲେଟ୍
ଏଟା ମସ୍ତ ଅଛି ପୁରା।
ମୋରଟା କାଣା ଥିଲା ରେ? କୁଲଫି।
ହଁ, ତ କୁଲଫି ବି
କୁଲଫି ପ୍ରେମ
ଏଟା ଅଲଗା ଅଛି, ଭିତରେ ହ୍ୱାଇଟ୍ ଟା ଥିସି, କ୍ରିମ୍
ଅଲଗା ଲାଗଲା କି ନି? କୁଲଫି ବି ଅଲଗା ଲାଗଲା କି ନି ବାପା?
ପ୍ରେମରଟା।
କ୍ରିମ୍ କଲର ଥିସି କି ନି ଭିତରେ ଏଟା।
ହଁ, ତ ଏଟା ଭାନିଲା, ଏଟା ଚକୋଲେଟ୍ ନି ସଙ୍ଗେ।
ଭିଡ଼ିଓ
ଆମେ ବ୍ରାଣ୍ଡେଡ ଟା ଖାଇସୁଁ ବୋଲ ହେଲା।
ହୁଁ। ଦୀକ୍ଷା କି ନି ଦେବା ବୋଲି ଆଶ କରୁଛି।
ନା, ମତେ ଘିଚମି ସିଧା। ମୋର ନସିବରେ ଯେତେ ଆଇସ୍କ୍ରିମ୍ ଥିସି ଦିନେ କେ ହେତେଟା ଖାଇମି ସିନା। ନସିବରେ ଦୁଇଟା ଥିଲେ ଦୁଇଟା ଖାଇମି। ଆରୁ ଦୁଇ ସରି ହାଫ୍, ଦୁଇ ହାଫ୍। ଆସ୍ତା ହେଲେ ତ ଆସ୍ତାଟା ପୁରା ଲୁକି କରି ଖାଇମି, ତାକେ ମିଲେନି ଯେନ୍ତା। Plan. This is my plan.
ଖାଇବୁ ଘରେ?
Yes, of course. ଚଲ ଭାଇ, ଏତେ ତ ମିଳିଛି।
ପକାନି
ଏତେ ତ ମୁଇଁ ଖାଇଛେଁ।
ପକାନା ନାଇଁ।
ଠକରି ଦେଖ ତ ବାପା, କେତେ ବଡ଼ ଖାଇଛ।
ଏଟା ଷ୍ଟିଲ୍ କରିଦେ।
ଚକୋ ଚିପ୍ସ ବି ଲାଗିছে।
ଏଟାକେ ଷ୍ଟିଲ୍ କରିଦେବା ରେ। ରିମୋଟ ପଳେଇ ଯାଉଛି ଉପରକୁ ପବନ ଟିକେ।
Good, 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 good. Thank you.
Welcome.
Welcome.
ତମେ ତ ଦେଖାବାର ଲାୟକ ନି।
Live.
ମୋର୍ ଆଁଖ୍ ଟିକେ ମୁହଁ ଟିକେ ଶୁଖା ଶୁଖା ଦିଶୁଛି ଗା।
ଲାଇଭ୍ ଆସିଗଲା।
ଟିକେ ଟେନସନରେ ଅଛି କେନ୍ତା। ଖା ରେ ମୁଇଁ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରିବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖାହେମା।